ନା, ସଂଘ ସହିତ ଆମେ ସଂଘକୁ ଅପେକ୍ଷା କରୁନୁ, ଆମେ ଲୋକଙ୍କ ସୁବିଧା ଦେଖୁଛୁ ଆଜ୍ଞା।
ଆଜ୍ଞା, ଆମେ ମେଡ଼ିକାଲ ଆସିଥିଲୁ, ବର୍ତ୍ତମାନ ଘରକୁ ଯିବାକୁ ନିହାତି ପଡ଼ିବ କି ନାହିଁ? ପିଲା ଛୁଆ ଛାଡ଼ିକି ଆସିଛୁ। ବସ୍ 100 କହିଲେ, ଯେଉଁଠିକି ଯିବେ 100। ଆଗରୁ ନଥିଲା 60 ଟଙ୍କା, 60 70।
ଏଇଟା ନୟାଗଡ଼ ପର୍ଯ୍ୟନ୍ତ ଯିବ।
ନୟାଗଡ଼ ପର୍ଯ୍ୟନ୍ତ ଯେ ବସ୍ ଆଜି ବା ଗଡ଼ିବନି ଟୋଟାଲ ମନା।
ଆଜ୍ଞା। ଆମକୁ ଆଜ୍ଞା ଏଇ ଯେଉଁ ପୋଲିସ ପ୍ରୋଟେକ୍ସନ୍ କରୁଛନ୍ତି, ଯିବା ଲୋକମାନେ ହଇରାଣ ହେଉଛନ୍ତି, ସେ ସକାଶେ ଆମେ ଯିବା ପାଇଁ ଅନୁରୋଧ ହେଲୁ।
କିନ୍ତୁ ଆପଣଙ୍କର ସଂଘ ତ କହୁଛି କି ନାଇଁ, ଆମର କୌଣସି ବସ୍ ଗଡ଼ିବ ନାହିଁ।
ନା, ସଂଘ ସହିତ ଆମେ ସଂଘକୁ ଅପେକ୍ଷା କରୁନୁ, ଆମେ ଲୋକଙ୍କ ସୁବିଧା ଦେଖୁଛୁ ଆଜ୍ଞା।
ଯେ ଆପଣଙ୍କର ଏଇଟା ପ୍ରାଇଭେଟ ବସ୍ ନୁହଁ କି?
ପ୍ରାଇଭେଟ୍ ବସ୍ ଆଜ୍ଞା।
ଆପଣଙ୍କ ମାଲିକ କହିଛନ୍ତି ଗାଡ଼ି?
ମାଲିକ ଯାହା କହିଛନ୍ତି ସଂଘ ବାବଦ, ପୋଲିସ ପ୍ରଶାସନ MVI RTO ଆମକୁ ପରମିସନ୍ ଦେଇଛନ୍ତି ଯିବା ପାଇଁ ଯାଇଛି।
ଯେ ମାନେ ଝରଣା ଏଠୁ ଗଲାବେଳକୁ ବାଟରେ କୋଉଠି ଅଟକା ଅଟକି କଲେ?
ନାଇଁ, ଆମକୁ ସେ ଡାଇରେକ୍ଟ ଫୋନ୍ କରୁଛନ୍ତି, କିଛି ଅସୁବିଧା ବାଟରେ ଗୋଟେ ଅସୁବିଧା ହେବନି।
କିଛି ଅସୁବିଧା ହେବନି।
ଅସୁବିଧା ନାହିଁ।
କେତେ ଲୋକ ବର୍ତ୍ତମାନ ସୁଦ୍ଧା ବସିଲେ?
ବର୍ତ୍ତମାନ ଆଜ୍ଞା ପାଖାପାଖି 25-30 ଲୋକ ପାଖାପାଖି ବସିଲେଣି।
ଏଇ ଯୋଉ ଏମାନଙ୍କର ଟିକେଟଟା କ'ଣ ଏଇ ବସ୍ରେ କାଟୁଛନ୍ତି ନା ନାଇଁ କାଉଣ୍ଟରରେ କାଟିଥିଲେ?
ନା, ଏଇ ଯେଉଁ ବସ୍ କରୁଛନ୍ତି ଆଜ୍ଞା।
ବସ୍ରେ କାଟୁଛନ୍ତି। ସେଇଥିପାଇଁ ଆପଣ ବସ୍ ଆଜି ଷ୍ଟାଣ୍ଡ ଭିତରକୁ ନେଉନାହାନ୍ତି?
ନା, ନାଇଁ ଆଜ୍ଞା, ବାହାରେ ବାହାରେ ଲୋକ ନେଇଯିବ।
ଏମିତି କେତେଟା ବସ୍ ଆପଣଙ୍କର ମାଲିକଙ୍କର?
ଆମର ଖଣ୍ଡେ ଯାଇଛି, ଆଉ ଖଣ୍ଡେଟା ସେକେଣ୍ଡ ଗାଡ଼ି ଲାଗିଛି।
ସେକେଣ୍ଡ ଗାଡ଼ି ଯିବ।
ଆଜ୍ଞା।
କିଛି ବସ୍ରେ ଯୋଉ ଲୋକମାନେ ବସନ୍ତି ତାଙ୍କଠୁ ପଚାରିବା। ମ୍ୟାଡ଼ାମ, ଆପଣମାନେ ଯାଉଛନ୍ତି ଗାଁକୁ ଯିବେ?
ଆଜ୍ଞା।
ଯେ ବସ୍ ଆଜି ଷ୍ଟ୍ରାଇକ୍ ବୋଲି ଜାଣିଥିଲେ?
ନାଇଁ, ଜାଣିନଥିଲି।
ଜାଣିନାହାନ୍ତି?
ନାଇଁ।
ବସ୍ ଷ୍ଟାଣ୍ଡକୁ ସେମିତି ପଳେଇ ଆସିଥିଲେ?
ହଁ ଆଜ୍ଞା, ଆମର ସୋମପଡ଼ା, ନୟାଗଡ଼ ସୋମପଡ଼ା ଯିବାର ଅଛି ତ ଆସିଥିଲୁ ଆଉ।
ଆଚ୍ଛା। ଯେ ଏଇ ଯୋଉ ବସ୍ ଯଦି ବନ୍ଦ, ବସ୍ ନ ଚାଲିଲେ ତାହେଲେ କ'ଣ କରିବେ?
ଘରୁ ଫେରି ଯାଇଥାନ୍ତୁ ଆଉ।
କେମିତି ଯିବେ? ଅଧା ବାଟରେ ବସ୍ ଅଟକେଇ ଦେଲା।
ହଁ, ଆଉ କ'ଣ କରିବୁ ଆଉ? ସେମାନେ ଯଦି ଜାଣିଥିଲେ ଆମକୁ କାହିଁ ବସେଇଥିଲେ? ଯଦି ସେମାନେ ବସେଇ ନଥାନ୍ତେ, ନାଇଁ ଆଉ ଆମର ବନ୍ଦ ଅଛି ଆମେ ଯିବୁନୁ, ଆମେ କାହିଁ ବସିଥାନ୍ତୁ ବସ୍ରେ? ଆମ ଘରକୁ ଆମେ ଯାଇଥାନ୍ତୁ।
ତମ ବସ୍ ଟାଇମ୍ ଦେଖିକି ଆସିଛ ନା କ'ଣ?
ନାଇଁ, ଆମେ ଏମିତି କିଛି ଆସିନୁ ବସ୍ରେ। ଯଦି ପାଇଲେ ଯିବୁ, ନ ପାଇଲେ ଘରକୁ ଫେରିବୁ ବୋଲି ଆଇଛୁ। କିନ୍ତୁ ବସ୍ ଲାଗିଛି, ଆମେ କଣ୍ଡକ୍ଟର ପଚାରିଲୁ ଯିବ, ହଁ ଯିବ, ଆମେ ବସିଛୁ ଆଉ।
ବୋଲି ଜାଣିଥିବେ।
ବସ୍ ଆଜ୍ଞା, ଆମେ ମେଡ଼ିକାଲ ଆସିଥିଲୁ, ବର୍ତ୍ତମାନ ଘରକୁ ଯିବାକୁ ନିହାତି ପଡ଼ିବ କି ନାହିଁ? ପିଲା ଛୁଆ ଛାଡ଼ିକି ଆସିଛୁ।
କୋଉଠିକି ଯିବେ?
ଏବେ ପିଚୁକୁଳି। ଆଉ ଯେଦିନ ଆଜ୍ଞା ସିଏ ଡାକିଲେ ବର୍ତ୍ତମାନ ଯିବା, ଯଦି ନ ଯିବୁ ଆମେ ଗାଡ଼ି ଭଡ଼ା କରିକି କି ଯେମିତି ହେଲେ ଅଟୋ କି ଯେମିତି ହେଲେ ଯିବାକୁ ପଡ଼ିବ ନାହିଁ ଘରକୁ।
ଆପଣ ତ ଜାଣିଥିବେ ତାହେଲେ କେମିତି? ମେଡ଼ିକାଲରୁ ଆସିଲେ ସତ, କିନ୍ତୁ ବସ୍ ଯେତେବେଳେ ଧର୍ମଘଟ ରହୁଛି ସେତେବେଳେ ବସ୍ ଚାଲିବ କି ନ ଚାଲିବ କ'ଣ ଆପଣ ଗ୍ୟାରେଣ୍ଟି ଦେଇପାରିବେ?
ନା ଆଜ୍ଞା।
ଦେଇପାରିବେନି। ତାହେଲେ ତା ବାଦ ବି ଆପଣ ଆସିଛନ୍ତି, କିନ୍ତୁ ଗୋଟେ ଆଶାରେ ଆପଣଙ୍କ ଭଲ ମାନେ ଇଏ ଯୋଗୁଁ ବସ୍ ମିଳିଯାଉଛି।
ଆଜ୍ଞା।
ଯଦି ବସ୍ ନ ଚାଲିଥାନ୍ତା?
ଆଜ୍ଞା, ଅଟୋ ଭଡ଼ା କରିକି ଯାଇଥାନ୍ତୁ।
ଅଟୋ ଭଡ଼ା କରି
ଆଜ୍ଞା, ଆଉ କ'ଣ ଘରକୁ ଯିବାନି?
କେତେ ଟଙ୍କା ଭଡ଼ା ପଡ଼ିଥାନ୍ତା ଅଟୋ କରିଥିଲେ?
ଅଟୋ ଯାଇଥିଲେ 300 400 ଯାହା ଯାଇଥାନ୍ତା, 400 କହୁଥିଲେ, 400 ଯାଇଥାନ୍ତୁ।
ଆଉ ଏବେ ବସ୍ କେତେ?
ବସ୍ 100 କହିଲେ, ଯେଉଁଠିକି ଯିବେ 100।
ଆଚ୍ଛା, ଆଗରୁ କେତେ ନେଉଥିଲେ ବସ୍ରେ?
ଆଗରୁ ନଥିଲା 60 ଟଙ୍କା, 60 70।
ମାନେ 40 ଟଙ୍କା ଏକ୍ସଟ୍ରା।
ହଁ ଆଜ୍ଞା।
40 ଟଙ୍କା ଏକ୍ସଟ୍ରା ପଡ଼ିଲେ ବି ବାଧୁନି?
ବାଧୁନି ଆଉ କେମିତି ବାଧିବ ଆଜ୍ଞା? ଯେମିତି ହେଲେ ଘରକୁ ଯିବା କି ନାହିଁ?
ଲୋକଙ୍କୁ ସୁବିଧା, ଲୋକ ହଇରାଣ ହେଉଛନ୍ତି, ଆସିକି ଠିଆ ହେଲୁ, ଯାଉଛୁ ଆଉ ଲୋଡ଼ କରିକି ଆଉ।
ଇଏ ନିଜେ ଗାଡ଼ି ତ ନିଜେ ଚଲେଇବ, ଯଦି କୋଉଠି କିଛି ବାଟରେ ଅଟକା ଅଟକି କଲେ?
ଆଜ୍ଞା। ଅଟକା ଅଟକି କଲେ ଗାଡ଼ି କଥାବାର୍ତ୍ତା ହେଇକି ଯାଉଛୁ ଆମେ, ବାବୁ ଅର୍ଡ଼ର ଦେଲେ ଯିବା ପାଇଁ ଆଉ।
ଲୋକମାନେ କେମିତି ହଇରାଣ ହେବେ?
ହଇରାଣ କାହିଁ ହେବେ? ଆମେ ଯିବୁ ତ ନୟାଗଡ଼ ପହଞ୍ଚିବୁ, ଆଉ ହଇରାଣ କାହିଁ ହେବେ?
ପକ୍କା ସିଓର ନୟାଗଡ଼ ପହଞ୍ଚିବେ?
ଆଜ୍ଞା। ଆଜ୍ଞା।
ଯଦି ବାଟରେ କୋଉଠି
ନାଇଁ, କିଛି ଅସୁବିଧା ନାହିଁ, ଫୋନ୍ ଫାନ୍ କରି ସବୁ ଯାଉଛୁ।
କଥା ହେଇଯାଇଛି।
ଆଜ୍ଞା। ନା, ଟିକେଟ୍ ଫିକେଟ୍ ଅଧିକ ନାହିଁ।
ଲୋକ କହୁଛନ୍ତି 60 ଟଙ୍କାର 100 ଟଙ୍କା ପଡ଼ିଲା।
60 ଟଙ୍କା କେଉଁଠିକି? ସବୁ ତ ନୟାଗଡ଼ ଲୋକ ବସିଛନ୍ତି, ସବୁ ନୟାଗଡ଼ ଲୋକ ବସିଛନ୍ତି। 60 ଟଙ୍କା, 100 ଟଙ୍କାର ଟିକେଟ୍।
ମାନେ ଯୋଉଠିକି ଯିବେ 100 ଟଙ୍କା।
ଆଜ୍ଞା।
ଆଜି ଗୋଟେ ହୋଲସେଲ୍ ରେଟ୍ ଗୋଟେ ପକା ହେଇଛି।
ନାଇଁ ଆଜ୍ଞା, ସବୁ 100 ଟଙ୍କା, ଆଉ ଗାଡ଼ି ତେଲ ପଇସା ଉଠିବ ନା ନାହିଁ ସେଥିରେ?
ଲୋକ ତ ହେଉନାହାନ୍ତି।
ମାନେ କିନ୍ତୁ ଆଗରୁ ତ 60 ଟଙ୍କା ସେମାନେ ଦେଇକି ଯାଉଥିଲେ।
ନା, କେଉଁଠି? ନୟାଗଡ଼ 100 ଟଙ୍କା ଟିକେଟ୍ ବା, ସୁନାଖେଳା ଯାଏଁ 100 ଟଙ୍କା ନେବେ।
আমরা দারিংবাড়ি যাব, দারিংবাড়ি।
ଯେ ବସ୍ ତ ବନ୍ଦ ଅଛି, କେମିତି କ'ଣ ଯିବେ?
হ্যাঁ, দেখছি কী ব্যবস্থা করা যায়।
ଯେ ମାନେ ତଥାପି କିଛି ଜାଣିଛନ୍ତି ଆସିଲେ ନା ନାଇଁ?
আমরা জানতাম না, এয়ারপোর্টে এসে জানতে পেরেছি।
ଏୟାରପୋର୍ଟରୁ ଡାଇରେକ୍ଟ ଆସିଲେ?
হ্যাঁ, এয়ারপোর্ট থেকে আসছি এখানে।
ଯେ କିନ୍ତୁ ବର୍ତ୍ତମାନ ବସ୍ ଷ୍ଟ୍ରାଇକ୍ ଅଛି, ବସ୍ ତ ପୁରା ସବୁ କିଛି ବନ୍ଦ ଅଛି।
হ্যাঁ, দেখি যদি গাড়ি ঠাড়ি প্রাইভেট কারটার ব্যবস্থা করতে পারি চলে যাব। ঠিক আছে, thank you.
Odia ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, ପ୍ଲାଷ୍ଟିକ ଟବ୍ ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.